ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Institute of Life Science, an autonomous institute under the Department of Biotechnology, Ministry of Science and Technology, Government of India, NALCO Square, Bhubaneswar. ତ ଇଲ୍ସ ଭୁବନେଶ୍ୱର ଦ୍ୱାରା ନିଯୁକ୍ତି ହେଉଛି। ତାର ଅଫିସିଆଲ ନୋଟିଫିକେସନ୍, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ତାର ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣ ଆଡ଼ଭର୍ଟାଇଜମେଣ୍ଟଟି ଦେଖିବେ, ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି। ଏଠି କ୍ଲିକ୍ କଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖିବେ advertisement for research associate, field laboratory attendant, click here ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ ଏବଂ ଆବେଦନ ମଧ୍ୟ ଏଠି କରିପାରିବେ। ତ ଅଫିସିଆଲ ୱେବସାଇଟ୍, ଏ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଦେଇଛି। ଏଠି କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ। ଏଠି ଦେଖିବେ ଉପରେ ଆଡ଼ଭର୍ଟାଇଜମେଣ୍ଟ ସେକ୍ସନ୍ ରହିଛି। ଆଡ଼ଭର୍ଟାଇଜମେଣ୍ଟ ସେକ୍ସନରେ ଯାଇ କ୍ଲିକ୍ କରି ଆପଣ ଏଇଭଳିଆ ନୋଟିଫିକେସନ୍ଟି ଚେକ୍ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ଏ ନୋଟିଫିକେସନ୍ଟି ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରୋଜେକ୍ଟ ଟାଇଟଲ୍ ରହିଛି DJNIPA as a therapeutic drug candidate for breast cancer treatment. Project investigator Dr. Sandeep Kumar Mishra. Name of the position research associate, ଦୁଇଟି ପଦବୀ। ଫେଲୋସିପ୍ ରହିଛି 47,000 plus 16% HRA. Eligibility PhD in biotechnology, life science କିମ୍ବା ଯେକୌଣସି allied subject. An ideal candidate will be competent in working knowledge of cancer biology, handling of experimental animals. As required for the project, candidate should have first author publication in the field of cancer biology. Candidate who have submitted their PhD thesis and are waiting for defense viva voce may also apply, but for such candidate the fellowship amount will be that of an SRF until he she defend the thesis. Name of the position field laboratory attendant, ଗୋଟିଏ ପଦବୀ, 15,800 କନସୋଲିଡେଟେଡ୍ ପେ ରହିଛି। Eligibility higher secondary or equivalent. Work experience in research organization will be preferred. Research ଅର୍ଗାନାଇଜେସନରେ ଯଦି ୱାର୍କ ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ସୀମା ରହିଛି 25 ବର୍ଷ। 26/12/2022 ସୁଦ୍ଧା 25 ବର୍ଷରୁ ଅଧିକ ହୋଇନଥିବ। Selection will be carried out through application screening followed by interview process. Interview process ଦ୍ୱାରା ସିଲେକ୍ସନ୍ ରହିଛି। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଯାହାକି ମୁଁ ଦେଖାଉଥିଲି ଭିଡ଼ିଓ ପ୍ରଥମେ, ills.res.in। ନିଯୁକ୍ତି ରହିଛି ଭୁବନେଶ୍ୱରରେ। ଅନଲାଇନ୍ ଆବେଦନ ଯେଉଁ କରିବେ ଅନଲାଇନ୍ ମାଧ୍ୟମରେ, last date for receiving application through online 26/12/2022, December 26 ତାରିଖ। Date of display shortlisted candidate ILS website 29/12/2022। 29/12/2022ରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟଲିଷ୍ଟେଡ୍ ହେଇଥିବେ, ତାଙ୍କ ଲିଷ୍ଟ ବାହାରିଯିବ। Date and time of interview will be notified on the website. ଇଣ୍ଟରଭ୍ୟୁର ସମୟ ଏବଂ ତାରିଖ ତାର ଏଇ ଯେଉଁ ୱେବସାଇଟ୍ରେ ଆପଣ ପାଇବେ, ଯାହାକି ମୁଁ ଆପଣଙ୍କୁ ଥରେ ଆଉ ଥରେ ଦେଖାଇ ଦେଉଛି। ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ତ ଫ୍ରେଣ୍ଡସ୍, ଏଇ ଇଲ୍ସ ଭୁବନେଶ୍ୱର ଦ୍ୱାରା ନିଯୁକ୍ତି ଆପଣମାନେ ଜାଣିଲେ ସମ୍ପୂର୍ଣ୍ଣ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।